କିନ୍ତୁ ରିତୁ ଏବେ ବଡ଼ ହେଲେଣି, ସେ କଥା ଆପଣମାନେ କେହି ବୁଝୁଛନ୍ତି କି ନାହିଁ?
ହଁ, ରିତୁ ତ ବଡ଼ ହେଲାନି, ସେଥିରୁ?
ତାହେଲେ ସେଥିପାଇଁ କିଛି ଚିନ୍ତା କରିଛନ୍ତି?
ଚିନ୍ତା କରିବି? କ'ଣ ଚିନ୍ତା କରିବି? କ'ଣ କହୁଛ ମାନି?
ଓହୋ, ଆରେ ବାବା, ମୁଁ ଏଇଆ କହୁଛି ଯେ ଆମର ଏବେ ତାଙ୍କ ପାଇଁ ବାହାଘର ବୁଝିବା ଦରକାର। ହେ ମା ଲକ୍ଷ୍ମୀ, ମୋ ପରିବାରକୁ ଧନ ସୁଖ ଶାନ୍ତିରେ ଭରିଦିଅ ମା। ମୋ ପରିବାରକୁ ସମୃଦ୍ଧି ଦିଅ, ଏଜେଙ୍କୁ ସଫଳ କର। ତମ ଆଶୀର୍ବାଦ ସବୁବେଳେ ଆମ ଉପରେ ରଖିଥାଅ ମା, ରଖିଥାଅ। ଖୁଡ଼ି, ମାଡ଼ ଖସି ପଡ଼ିବ ଖୁଡ଼ି।
ତୁ ଯଦି ନଥାନ୍ତୁ ଏଇନେ କ'ଣ ହେଇଥାନ୍ତା ଅବସ୍ଥା? ହଁ, ମାଣ ତଳେ ପଡ଼ିବା କେତେ ଖରାପ ତମେ କେହି ବୁଝିଛ? ଚାରୁ, ତମେମାନେ ଯେମିତି କାମ କରୁଛ ସେମିତି କାମ ହୁଏନି। ତମମାନଙ୍କର କାହାରି ଟିକେ ବୁଦ୍ଧି ବୃତ୍ତି ନାହିଁ।
ଜେଜେମା, ଆପଣ ଏମିତି ରାଗନ୍ତୁନି। ଏଇଟା ଗୋଟେ ଆକ୍ସିଡେଣ୍ଟ, କେହି ତ ଜାଣି ଜାଣିକି କରିନାହାନ୍ତି ନା। କିଛି ତ ଅଶୁଭ ଘଟିଲାନି ନା, ମୁଁ ତ ସମ୍ଭାଳି ନେଲି। ଜେଜେମା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ୟା ପରେ ଯାହା ବି ହେବ ମୋ ପରିବାର ମଙ୍ଗଳ ପାଇଁ ହେବ। ଆଚ୍ଛା, ମୋର ଆପଣଙ୍କ ସାଙ୍ଗରେ ଗୋଟେ ଜରୁରୀ କଥା ଥିଲା। ଦାଦା ବି କ'ଣ ପାଇଁ ଆପଣଙ୍କୁ ଖୋଜୁଥିଲେ।
ଶଶୀ କୋଉଠି?
ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ, ମୁଁ ଦାଦାଙ୍କୁ ଆପଣଙ୍କ ରୁମ୍କୁ ପଠାଇଦେବି।
ହଉ।
କିଛି କହିବା ପାଇଁ ମୋତେ ଅନେଇକି ବସିଛନ୍ତି। ମୋତେ ଲାଗୁଛି ଯେମିତି ଆର ଜନ୍ମରେ ଆଙ୍କର ମୋର ଅହିନକୂଳ ସମ୍ପର୍କ ଥିଲା।
ଛାଡ଼ନ୍ତୁ ନା ଖୁଡ଼ି, ଯାହା ହବା କଥା ତ ହେଇସାରିଲାଣି, ଏବେ ଆଉ ରାଗନ୍ତୁନି।
ମୁଁ ତମକୁ ପୁଣି ଥରେ କହୁଛି ଦିଶା, ତମେ ମୋ କଥାକୁ ମାନ କି ନ ମାନ ସେଇଟା ତମ ଉପରେ ଡିପେଣ୍ଡ କରେ। କିନ୍ତୁ ତମେ ରଞ୍ଜିତଙ୍କ କଥାରେ ଜମା ବି ଇନଭଲ୍ଭ ହୁଅନି କି ତାଙ୍କ କଥା ମାନିବା ପାଇଁ ତମେ ଜମା ବି ଚେଷ୍ଟା କରନି। ନହେଲେ ତମେ ଅଭିନବ ଜୟଦେବଙ୍କ ଘରକୁ ନୁହେଁ, ଫାଇନାଲି ଜେଲକୁ ଯିବ।
ମୁଁ ବି ବୁଝିପାରୁନି ସେ କ'ଣ କରୁଛନ୍ତି। ମୋ ଡାଡଙ୍କ ଟଙ୍କାକୁ ସେ ନଷ୍ଟ କରି ଚାଲିଛନ୍ତି ଆଉ କଣ୍ଟିନ୍ୟୁଅସଲି ସେମାନଙ୍କୁ କଷ୍ଟ ଦେଇ ଚାଲିଛନ୍ତି। I think ସେ ତାଙ୍କ ନିଜ ଜୀବନକୁ ହିଁ କଷ୍ଟ ଦେଉଛନ୍ତି। ବହୁତ ଶୀଘ୍ର ପୋଲିସ ତାଙ୍କୁ ଖୋଜିବା ପାଇଁ ଷ୍ଟାର୍ଟ କରିଦେବ ଆଉ ତାଙ୍କ ନାଁରେ ଗୋଟେ ୱାରେଣ୍ଟ ବାହାରିବ।
ସେଇଥିପାଇଁ ମୁଁ ତମକୁ କହୁଛି ଦିଶା, ତମେ ଏଠୁ ଚାଲିଯାଅ।
ନୋ, ମାନି ପାଖରୁ ହାର ମାନିକି ମୁଁ ଏତେ ସହଜରେ ତାକୁ ଛାଡ଼ି ଦେଇ ଚାଲି ଯାଇପାରିବିନି।
ମାନି ଗୋଟେ ବହୁତ ଅଲଗା ଧାତୁର ଗଢ଼ା ଦିଶା। ତମେ ଯେତେ ଚେଷ୍ଟା କର ତମେ ତାକୁ ତମ ଜାଲରେ ଫସେଇ ପାରିବନି। ଗୋଟେ ସଚୋଟ ମଣିଷକୁ ତମେ ହଜାରେ ଥର ଚେଷ୍ଟା କର, କେବେ ବି ଶେଷ କରିପାରିବନି। ବେଶୀରୁ ବେଶୀ ତମେ ତାକୁ ବଦନାମ କରିପାରିବ, ତାକୁ ଅପମାନ ଦେଇପାରିବ, କିନ୍ତୁ ତା ଛଡ଼ା ତମେ ତାର କିଛି ବି କ୍ଷତି କରିପାରିବନି। ତମେ ପ୍ରକୃତରେ ଚାହୁଁଛ କ'ଣ? ତମେ କ'ଣ ଅଭିନବକୁ ବାହା ହେବା ପାଇଁ ଚାହୁଁଛ? ତମେ କ'ଣ ଭାବୁଛ ଏଇଟା କ'ଣ ଏବେ ସମ୍ଭବ?
ସେଇଟା ସମ୍ଭବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ତାକୁ ଭଲ ପାଏ।
ଦିଶା, ଧୀରେ ଧୀରେ କରି ତମେ ଅଭିନବକୁ ତମ ଜୀବନରୁ ବାହାର କରିଦିଅ, ପୁଣି ଥରେ ଗୋଟେ ନୂଆ ଜୀବନ ଆରମ୍ଭ କର।
ମୋ ଡାଡ୍ ମୋତେ ଘରକୁ ଫେରେଇ ନେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ଗଲିନି। ଏବେ ଆଉ ମୋ ସାଙ୍ଗରେ କିଏ ଛିଡ଼ା ହେବ? ମୋର ସେମିତି କେହି ସାଙ୍ଗ ବି ନାହାନ୍ତି ଯିଏ ମୋ ସାଙ୍ଗରେ ଏବେ ଛିଡ଼ା ହେବ।
ତମେ ଯଦି ଠିକ୍ ରାସ୍ତାରେ ଚାଲିବା ପାଇଁ ଆରମ୍ଭ କରିବ, ତାହେଲେ ମୁଁ କଥା ଦେଉଛି, ମୁଁ ତମ ସାଙ୍ଗରେ ସାରା ଜୀବନ ଛିଡ଼ା ହେବା ପାଇଁ ପ୍ରସ୍ତୁତ ଅଛି।
ତମେ?
ଥଟ୍ଟା କରୁନି କି ମିଛ କହୁନି। ରଞ୍ଜିତଙ୍କ ସାଙ୍ଗରେ ଥିଲାବେଳେ ସିଏ ମୋତେ ସବୁବେଳେ ମିଛ କହିବା ପାଇଁ ବାଧ୍ୟ କରୁଥିଲେ, ସ୍ପେଶିଆଲି ମାନିକୁ। କିନ୍ତୁ ଏବେ ମୁଁ ଅନୁଭବ କରୁଛି କି ମୁଁ ଭୁଲ କରୁଥିଲି। ମୁଁ ଆଉ ସେମିତି ବଞ୍ଚିବାକୁ ଚାହୁଁନି। ମଣିଷ ସବୁବେଳେ ଶାନ୍ତି ଚାହେଁ, ଗୋଟେ ସିମ୍ପଲ୍ ଲାଇଫ୍ ବଞ୍ଚିବାକୁ ଚାହେଁ, ବାସ୍।
ମୁଁ ବି ଠିକ୍ ସେଇଆ ଚାହେଁ, କିନ୍ତୁ ମୋତେ ଲାଗୁଛି ରଞ୍ଜିତ ମହାନ୍ତି ଜାଲରେ ମୁଁ ଏତେ ଫସିଯାଇଛି ଯେ ସେ ଜାଲରୁ ବାହାରିବା ମୋ ପାଇଁ ବହୁତ କଷ୍ଟ ହେବ।
ତାଙ୍କ ଫାଶରୁ ଖସିବା ପାଇଁ ମୁଁ ତମକୁ ସାହାଯ୍ୟ କରିବି, ବିଶ୍ୱାସ କର। ମୁଁ ଯେତେବେଳେ ଜଣଙ୍କ ହାତ ଥରକ ପାଇଁ ଧରେ, ସହଜରେ ଛାଡ଼େନି।
ବାପରେ।
ଆଚ୍ଛା ମାନି, ତମେ ବି ତ ବହୁତ କାମ କଲ ନା, ତମକୁ ଜମା ଟାୟାର୍ଡ଼ ଲାଗୁନି? ତମେ କାଲିଠାରୁ ସବୁ ଯୋଗାଡ଼ରେ ଲାଗିଥିଲ, ଘର ଧୁଆ ଧୋଇ, ଚିତା ପକା, ଭୋଗ ରନ୍ଧା, ପୁଣି ଆଜି ପୂଜା ପାଠ ପାଇଁ ଯାହା ସବୁ କିଛି ଯୋଗାଡ଼ ସେସବୁ ବି ତମେ କଲ। ଏତେ ସବୁ କାମ କଲା ପରେ ବି ତମ ଭିତରେ ଏତେ ଏନର୍ଜି ଏବେ କେଉଁଠୁ ଆସୁଛି?
ଏ ଯେ ମୋତେ ଏସବୁ ପୂଜାପାଠ କରିବା ପାଇଁ ବହୁତ ଭଲ ଲାଗେ। ତା ଛଡ଼ା ଯେଉଁ କାମ ମନ ଖୁସିରେ ହୃଦୟରୁ କରାଯାଏ ନା, ସେଇ କାମରୁ ହିଁ ତ ଏନର୍ଜି ମିଳିଥାଏ। ଆଉ ଆଚ୍ଛା, ଏ ଯେ ବହୁତ ଦିନ ହେଲାଣି ମୋ ମନରେ ଗୋଟେ କଥା ଚାଲିଛି, ମୁଁ କହିବି?
କି କଥା?
ଆପଣ ଆଗ ଉଠିକି ବସନ୍ତୁ, ତାପରେ ମୁଁ କହିବି।
ଠିକ୍ ଅଛି।
ବସିଗଲି, ଏବେ କୁହ।
ଏ ଯେ ଆପଣ ଏ ପ୍ରପୋଜାଲ୍ ଦେବା ପାଇଁ ଚେଷ୍ଟା କରିବେ?
ପ୍ରପୋଜାଲ? କି ପ୍ରପୋଜାଲ? କାହାକୁ ଦେବି? ମାନେ ଏମିତି ଅଧର କହିଲେ ମୁଁ କ'ଣଟା ବୁଝିବି?
ମୁଁ ରିତୁଙ୍କ କଥା କହୁଛି।
ଋତୁର କ'ଣ ହେଇଛି?
ଆରେ କିଛି ହେଇନି ଯେ, କିନ୍ତୁ ରିତୁ ଏବେ ବଡ଼ ହେଲେଣି, ସେ କଥା ଆପଣମାନେ କେହି ବୁଝୁଛନ୍ତି କି ନାହିଁ?
ହଁ, ଋତୁ ତ ବଡ଼ ହେଲାଣି, ସେଥିରୁ।
ତାହେଲେ ସେଥିପାଇଁ କିଛି ଚିନ୍ତା କରୁଛନ୍ତି?
ଚିନ୍ତା କରିବି? କ'ଣ ଚିନ୍ତା କରିବି? କ'ଣ କହୁଛ ମାନି?
ଓହୋ, ଆରେ ବାବା, ମୁଁ ଏଇଆ କହୁଛି ଯେ ଆମର ଏବେ ତାଙ୍କ ପାଇଁ ବାହାଘର ବୁଝିବା ଦରକାର।
ହୁଁ, କରେକ୍ଟ। ଆମେ ତ କେହି ବି ଏ ବିଷୟରେ ଭାବି ହିଁ ନାହୁଁ। ତା ପାଇଁ ଏବେ ଗୋଟେ ଭଲ ପୁଅ ଦେଖିବା ପାଇଁ ପଡ଼ିବ।